ଜଗନ୍ନାଥ ସାଙ୍ଗମାନେ, welcome to new vlog. ଆଜି ସକାଳୁ ସକାଳୁ ଖେଳିବାର ତ କିଛି ପ୍ଲାନ୍ ନଥିଲା, କିନ୍ତୁ ସାଙ୍ଗମାନେ ଦେଖିଲି ଗ୍ରୁପ୍ରେ ମେସେଜ୍ ଆସିଛି ଆଉ ସାଙ୍ଗମାନେ ଅଛନ୍ତି ଏବେ ଗ୍ରାଉଣ୍ଡରେ। ମୋତେ ସକାଳୁ ସକାଳୁ କଲ୍ କଲେ, ପଳେଇ ଆସେ ଖେଳିବା ପାଇଁ। ମୁଁ ବ୍ୟାଟ୍ ନେଇକିନା ଏବେ ଯାଉଛି ଖେଳିବା ପାଇଁ। ଆଉ ଚାଲ, ଗ୍ରାଉଣ୍ଡରେ ଟିକେ ବହୁତ ଖେଳ ହେବ, ଦେଖିବା କ'ଣ ହେଉଛି। ଆଉ ମୁଁ ଆଜି ପଶି ଆସିକିନି ପହଞ୍ଚି ଯାଇଛି ଗ୍ରାଉଣ୍ଡରେ। ଖେଳ ଚାଲିଛି ସେଠି ଆଉ ନମ୍ବର ନମ୍ବର ଖେଳ ଚାଲିଛି ବୋଧେ। ପିଲା ଯେତିକି ଅଛନ୍ତି ସେତିକିରେ ଖେଳୁଛନ୍ତି। ଚାଲନ୍ତୁ, 6 6 ବଲ୍ ବୋଧେ। ଏଇଭଳିଆ ଖେଳ ହୁଏ ଏଠି ଓଡ଼ିଶାରେ। ମୁଁ ଭୁବନେଶ୍ୱରରେ ଆକ୍ଚୁଆଲି ଦେଖ, ମୁଁ ଗାଁରେ ବହୁତ ଖେଳେ, ତ ମୁଁ ସେଇ ଆଶାରେ ଯାଇଥିଲି ସେଠି। ମୁଁ ଭାବିଲି କି ଗାଁରେ ଗଲେ ମୋତେ ବେଶୀ ଖେଳିବାକୁ ମିଳିବ ମୁମ୍ବାଇ ଅପେକ୍ଷା, କିନ୍ତୁ ମୁମ୍ବାଇରେ ମୋତେ ବେଶୀ ଖେଳିବାକୁ ମିଳେ ଆଉ ଓଡ଼ିଶାରେ ତ ମୋତେ କିଛି ମିଳିଲାନି। ମୁଁ ଏଇ ନାଗି ମାନେ କୁହ, ଏଇ ନାଗି ମୁଁ କହୁନି କି ଓଡ଼ିଶା ଇଏ ସେ କିଛି ମଜା ହିଁ ନଥିଲା। ଗୋଟାଏ ମାସ ଯେଉଁ ଥିଲି, ଗୋଟାଏ ମାସ ଆଟଲିଷ୍ଟ 6 ମାସ ଥିଲି, 3 ମାସ ଯେଉଁ ଗାଁରେ ଥିଲି ସେଇଟା ଭଲ ଥିଲା। ଆଉ 3 ମାସ ଯେଉଁ ବାହାରେ ଥିଲି, ମାନେ ଭୁବନେଶ୍ୱରରେ, ଏନ୍ଜୟେବଲ୍ ନଥିଲା ବିଲକୁଲ ନୁହଁ। ବହୁତ ଟେନସନ୍ ସବୁ କିଛି ଥାଏ। ସୋ ଆଜିର ଖେଳ ହେଇଗଲା ଆଉ ଏବେ ଘରକୁ ଯିବାର ଟାଇମ୍। ଯାଇକିରି ପୁଅକୁ ବାମ୍ଫ ଦିଆହେବ, ତା ଦେହ ଥଣ୍ଡା ଟିକେ ଅଛି ବୋଲି। ଚାଲନ୍ତୁ ଘରକୁ ଯିବା, କ'ଣ ଆଜି ହେବ ଘରେ ସେସବୁ ଦେଖିବା। କହୁଥିଲୁ ଅଫିସରେ, ସେ ସିରିୟସଲି ଥିଲା, ମାନେ ଇନକ୍ରିମେଣ୍ଟ ଆସିବାର ଅଛି।
ଏଇ ମାସ।
ଏଇ ମାସ।
କ'ଣ?
ଇନକ୍ରିମେଣ୍ଟ ହେବାର ଅଛି।
ଇନକ୍ରିମେଣ୍ଟ?
ସେଇ ବା ପଇସା ବଢ଼ିବାର ଅଛି।
ହଁ, କେତେ ବଢ଼ିପାରିବ? 40-50 ବଢ଼ିବ।
ଯେତେ ବି ବଢ଼ୁ, ଲେକିନ୍ ତାର ବା ଟ୍ୟାକ୍ସ କଟିବ ତା ଉପରୁ।
ସେଇ କଥା କହୁଛି, ବଢ଼ିକିନି ଲାଭ କ'ଣ ହବ? ସିଏ ତ ନେଇଯିବ।
କିଛି ପରସେଣ୍ଟ ଟ୍ୟାକ୍ସ କଟିବ, ସବୁ ଥୋଡ଼ି କଟିଯିବ।
ସିଏ ତ ନେଇଯିବ।
12 ଲକ୍ଷ ପର୍ଯ୍ୟନ୍ତ ତମର ଟ୍ୟାକ୍ସ କଟିବନି, ଜମା କଟିବନି। 12 ଲକ୍ଷ ଉପରକୁ ଗଲେ ତାର ପରସେଣ୍ଟେଜ ରହୁଛି 5%, 10%, 15%, 20%, ସେଇଭଳିଆ। ତ ତୋର କେଉଁ ବ୍ରାକେଟରେ ଆଉଛି? 15, 20 ନା କ'ଣ?
ମୋର ପଗାର ବଢିଲେ 16, 15, 16 ପହଞ୍ଚି।
5। 15 16 ପହଞ୍ଚିବ ନା? ହଁ, 15 16 ପହଞ୍ଚିଲେ ତାର 5% ହିଁ କଟିବ, ଦେଖିବୁ।
କିଏ କହିଲା 5? ବେଶୀ କଟିବ।
ତୋର 12 ଲକ୍ଷ ଉପରକୁ 5% ନା?
କିଏ କହିଲା?
ଆଉ?
12 ଲକ୍ଷ ଉପରକୁ ଗଲେ ତୋର 7 ଲକ୍ଷ ଟଙ୍କା ନା କେତେରୁ ଷ୍ଟାର୍ଟ ସବୁ କ୍ୟାଲକୁଲେସନ।
ସେଇ ଜିରୋରୁ ସେଇ ସ୍ଲାବ୍ ରେଟ୍ରୁ ଷ୍ଟାର୍ଟ ହବ।
ହଁ, ସବୁ ରେଟ୍ ଷ୍ଟାର୍ଟ ହେଇଯିବ।
ମାନେ ଧର 5ରୁ 2.5ରୁ 5, 5%, 5ରୁ 10, ଆଉ 15% କଟିବ।
ଆଉ 15% ପଗାରର 15% ମାନେ ବୁଝୁଛୁ?
ପଗାରର 15%, ପଗାରର 15% ନୁହଁ, 7 ଲକ୍ଷ ଟଙ୍କା ଉପରକୁ ସେ ତୁ ଯୋଉ କହୁଛୁ ଉପରକୁ ଯିବ, ତାର 15%।
କହନି, ମୋର ଇନକ୍ରିମେଣ୍ଟ ହବ 20%, ତା ଦେହରୁ 15% ସରକାର ଖାଇଦବ, ମୋର ପଗାର କଣ ବଢିବ? ପଗାର କଣ ବଢିଲା?
ସେଇ ବା ସମସ୍ତଙ୍କ ସେଇଆ ଟେନସନ୍, କ'ଣ କରିବ?
ପଗାର କିଛି
ସେଇ ନାଗି ସମସ୍ତେ କହୁଛନ୍ତି ତମେ ଆମକୁ କିଛି ଗିଫ୍ଟ ଫିଫ୍ଟ ଦେଇଦିଅ, ଲେକିନ୍ 12 ଲକ୍ଷ ଟଙ୍କା ହିଁ ଆମ ସାଲେରୀ ରଖ, ହେଲା।
ତ କଣ ଆମେ କହିବୁ, ମୋର ଇଏ ନେବି ନା, ମତେ ଗୋଟା ମଜବୁତିଆ ହାର ଗୋଟା ଦେଇଦିଅ।
ଆଁ? ତ ସାଙ୍ଗମାନେ, ଏବେ ମୁଁ ଯାଇଥିଲି ପୁଅକୁ ନେଇକିନି ଡକ୍ଟର ପାଖକୁ ଟିକେ। ସକାଳୁ କ'ଣ ସେ ବେଶୀ କନ୍ଦାକନ୍ଦି କରୁଛି। କାଲି ରାତିରେ ତ ସବୁ ଓକେ ଥିଲା, ୱେଲ୍ ଆଣ୍ଡ ଗୁଡ଼୍ ଥିଲା, ଲେକିନ୍ ଆଜି ସେ କନ୍ଦାକନ୍ଦି ବେଶୀ କଲା ବୋଲି ଆମେ ତାକୁ ଡକ୍ଟର ପାଖକୁ ନେଇକିନି ଗଲୁ। ଡକ୍ଟର କହିଲା ବେଶୀ କିଛି ଇସ୍ୟୁ ନାହିଁ, ଥଣ୍ଡା ତ କମିଯାଇଛି, କିନ୍ତୁ ତା କାନଟା ଟିକେ ଦରଜ କରୁଥିଲା, ସେଇଥିପାଇଁ ସେ କାନ୍ଦୁଥିଲା। ତ କାନର ମେଡ଼ିସିନ ଟିକେ ନେଇକିନି ଆସିଲୁ, ଆଉ କିଛି ଆଉ ଟିକେ ଅଲଗା ଜିନିଷ ବି କିଛି ନେଇକିନି ଆସିବାର ଥିଲା, ତ ନେଇକିନି ଆସିଲୁ। ଏବେ ଆମ ଘରେ ରୋଷେଇ ହେଇଛି କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କ'ଣ ରୋଷେଇ ହେଇଛି। ଏଇଠି ଦେଖିବା, ନନ୍ଦିନୀ ବାଢ଼ୁଛନ୍ତି। ଏଇଟା କ'ଣ କହିବେ ଟିକେ ଦେଖିପାରିବେ?
ନନ୍ଦିନୀ ଯୋଉ ବାଡ଼ିଟା ଦେଇଛନ୍ତି, ନନ୍ଦିନୀ ଏଥିରେ ପୁରା ଜିରୋ।
ହେଇଛି ଆଜି ବିରିୟାନୀ, ଆଜି ହେଇଛି ଚିକେନ ବିରିୟାନୀ।
ଆଲୋ, ମୁଁ କରାଟ, ଆକ୍ଚୁଆଲି କରାଟଟା ମୋର ଟିକେ ଫେଭରେଟ୍, ତ ସେଥିପାଇଁ ମୁଁ କାହାକୁ ଦିଏନି, ଚିକେନ୍ ଦେଇଦେଉଛି। ତମେ ଏମିତି ହାତ କାହିଁ ବୁଲଉଛ?
ଚିକେନ ବିରିୟାନୀ, ଚିକେନ ବିରିୟାନୀ।
ତମେ ଦି ଭାଇ ଖାଇବନି?
ଚିକେନ ବିରିୟାନୀର ଟେଷ୍ଟ।
ଜାଣିନି କେମିତି ହେଇଛି।
ଭଲ ହିଁ ଥାଏ ଚିକେନ ତ ବେଷ୍ଟ ଆଉ।
ଚିକେନ ତ ଯେମିତି ବି କରିଦିଅ ସେ ବେଷ୍ଟ। ଆଉ ଏ ଯେଉଁ ଲୋକଟା ଯେଉଁ ଭିଡ଼ିଓ କରୁଛି, ଚିକେନ ଯଦି ଖାଲି କଞ୍ଚା ଦେଇଦେବ, ଖାଲି ଟିକେ ପାଣିରେ ସେ କହିବେ ହଁ।
ହଁ ହଁ ହଁ
ସେଇଥିପାଇଁ କୁହେ, ମୋ ଆଡଭାଇସ୍ ସବୁବେଳେ ଫଲୋ କରିବ। ଉଠ।
ତ ସେଠି ମମି ପୁଅକୁ ଖୋଇଦଉଛି ମେଡିସିନ।
କଥା ହେଲା ଏଇଆ କି
ଚାଲନ୍ତୁ, ଚାଲିଲା ଚିକେନ ବିରିୟାନୀ।
ବାପା, ହାତ ଧୋଇକି ଆସ ବା।
ବିରିୟାନୀ ଆସିଲା, ବିରିୟାନୀ।
ଖାଇବେନି, ଆମ ଜଗା ଖାଇବ ବା, ଆମ ଜଗା ଖାଇବ।
ଚିକେନ ବିରିୟାନୀ ସାଙ୍ଗରେ ଅଣ୍ଡା ତରକାରୀ ବି ସକାଳର ଥିଲା, ସିଏ ବି ଖିଆ ହବ।
ଥିଲା ଏଇଠି ଯିଏ ଖାଇବ ଚାଲିବ, ଏବେ ଖାଇବ।
ହଁ।
ସକାଳେ ଯିଏ ଖାଇଛି ଏବେ ଖାଇପାରିବନି। ଯେହେତୁ ମୁଁ ସକାଳେ ଖାଇନି, ସେଥିପାଇଁ ଏବେ ଖାଇବି ନା। କଥା ହେଲା କି
ଇଏ ନନ୍ଦିନୀଙ୍କର ନେଇଛନ୍ତି, ଦେଖନ୍ତୁ କେତିକି ଭାତ।
ଇଏ ମମିର।
ତା ଦେହରେ ଆଚ୍ଛା, ତମର କେ?
ନନ୍ଦିନୀ ବାଡ଼ିନି।
ଆଚ୍ଛା।
ନନ୍ଦିନୀ ହାଣ୍ଡି ଧରିବ, ହାଣ୍ଡି। ଏବେ ଅଣ୍ଡା ତରକାରୀ ନେଇ ଚାଲ।
ରୁଟି କାର?
ଟିକେ ମମି ପଟେ ଦେଇଥାଏ ନା, ଭାତ ଦଉଛି ମତେ।
ହଁ, କେମିତି ଲାଗୁଛି?
ସେ ଖାଇବେ କଣ କରି?
ଆରେ।
ତାଙ୍କୁ ସବୁ ଯିବ।
କେମିତି ଲାଗୁଛି?
ମୋର ତ ମୁଁ ରୁଟି କେମିତି ଖାଇବି ତା ଦେହରେ?
ହେଁ?
ସେଇପାଇଁ ତ ଆଣିଛି ଅଣ୍ଡା।
ଗୁଡ୍ ଲଗ ରହା।
ରସ ରସ ଦେଇଛନ୍ତି ତାଙ୍କୁ ଅଣ୍ଡା।
ଖାଇଚାଲ।
ହଁ, ଭଲ ହେଇଛି। ହଁ।
वो एम्ब्रियोलॉजिस्ट थी, क्या बात करती थी पता है?
ହୁଁ, ଆଜି ହଉଛି ସନ୍ଧ୍ୟାବେଳେ ରାତି ପାଇଁ।
ଏ ଲୋକଟାକୁ କେହି ଏ ଲୋକଟା ବ୍ଲଗ କେହି ଦେଖିବନି, ଯିଏ ଦେଖିବ ଆଖିରେ ଶୁଖୁଆ କଣ୍ଟା।
ଆମର ହଉଛି ଆଜି ମାଛ, ରାତିରେ ମାଛ ତରକାରୀ। ସକାଳେ ହେଇଥିଲା ବିରିୟାନୀ, ଏବେ ମାଛ। ଯିଏ ଦେଖିବ ଦେଖିବ।
ଦେଖିବ କେମିତିଆ।
ହେଁ, ଏଗେ ଛିଡ଼ିବେ।
କିଛି କାମ କରିବା ନାହିଁ, ଗୋଟେ ମାଛ ଭାଜି ଦବା ନା ଅର୍ଡର ଦବା, ମାଛ ଖାଇବି, ଇଏ ଖାଇବି, ପୋଛି ଦେବି ଏଇଠି।
ମାଛ ତରକାରୀ ବଡ଼ା ହଉଛି।
ତମ ବାପା ଆସିଲା ବେଳେ ଥିବେ, ଥାନ୍ତେ ତାହେଲେ ମୁଁ ଟିକେ ଇଏ କରିଥାନ୍ତି, ତାଙ୍କ ପାଇଁ ଚା ପିଇଥାନ୍ତି।
କମଳ ନୟନ।
ନେତୁରୀ ସାଙ୍ଗରେ ମଥୁରିକି ବସେଇ ମଥୁରା କେକ୍ କହିଥା ନା କଣ?
ନା, ମୁଁ ଜେଜେ ଖାଏ।
ଏ ତମ ଜେଜେ ନା ମଥୁରା? ଆଚ୍ଛା, ଆଉ ତାଙ୍କ ବାପା ନା ଅୟୋଧ୍ୟା?
ନା, ତାଙ୍କ ବାପା ନା କଣ ମୁଁ ଜାଣିନି।
ବୃନ୍ଦାବନ।
ଛୋଟା ତାଙ୍କ ନାଁ। ତା ବାପା ଗୁଣିଆ ଥିଲା ଆଉ ଛୋଟ ଛୋଟା ଥିଲା।
ବୃନ୍ଦାବନ।
ଜେଜ ଭଳିଆ ଜେଜ କୋଉଠି ପୃଥିବୀରେ ପାଇବିନା।
ସେ ତ ସତ କଥା, ମୁଁ ଜେଜ ଭଳିଆ ଜେଜ।
ମୋର ଦରକାର ନାହିଁ, ଚା ପିଇଦବ, ଆଉ ଦବନି।
ଆରେ ଡାଙ୍ଗୁର ଶୋଇଛି କେମିତି?
ହଁ।
Body builder.
ହଁ। ନନ୍ଦିନୀ ଆସ ଆସ।
ଖାଲି ଦିଅ ପାଇଁ ନାହିଁ।
ଯାଉନୁ।
ତମେ ଖାଲି ଦିଅ ସବୁ। ଆଉ ଭଲ ହେଇଛି।
ବଢ଼ିଆ ହେଇଛି ନା?
ଏଇ ଏମିତି କହିବ।